ଯଦି ତମେ ସ୍ୱୟଂ ନାରାୟଣ,
ବେଶୀ ତବ ସୁଦର୍ଶନ ଚକ୍ର।
ବେଶୀ ତବ ସୁଦର୍ଶନ ଚକ୍ର।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆଖଡ଼ାଶାଳ ମଧ୍ୟ ଶେଷ ହୋଇଛି। ଶେଷ ରିହର୍ସାଲରେ ମାମୁଁ କଂସ ମଞ୍ଚରୁ ପଡ଼ି ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଗତ ଡିସେମ୍ବର 2 ତାରିଖରୁ କଳାକାର କଳାକାର ମଧ୍ୟରେ ଆଖଡ଼ାଶାଳରେ ଜୋରଦାର ଅଭ୍ୟାସ କରାଯାଇଥିଲା। ମାମୁଁ କଂସ ଶେଷ ଦିନରେ କୃଷ୍ଣ ବଳରାମଙ୍କ ସହ ଯୁଦ୍ଧ କରି ପରାସ୍ତ ହୋଇଛନ୍ତି। ଅଭ୍ୟାସର ଶେଷ ଦିନ ଅତ୍ୟନ୍ତ ରୋଚକ ଥିଲା। କଳାକାରମାନେ ଶେଷ ଦିନର ଦୃଶ୍ୟକୁ ଅତି ନିବିଡ଼ ଭାବେ କରିଥିଲେ। ଆଉ ଆଗାମୀ ଧନୁଯାତ୍ରାରେ କଳାକାରମାନେ ବେଶ୍ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଇଛି।
ବରଗଡ଼ ଧନୁଯାତ୍ରାକୁ ଯେହେତୁ ଆମେ ସ୍କ୍ରିପ୍ଟଲେସ୍ ଯାତ୍ରା କହୁଛୁ, ବିନା ପାଣ୍ଡୁଲିପିର ଯାତ୍ରା କହୁଛୁ, ପାଣ୍ଡୁଲିପି ଯେଉଁଠି ନାହିଁ ସେଠି ନିର୍ଦ୍ଦେଶକ ବି ନାହାନ୍ତି। ଆମେ ହେଲୁ ସଭ୍ୟ କଳାକାର ଉପଦେଷ୍ଟା କମିଟି, କିନ୍ତୁ ସେଇ କାମ କରୁ କଳାକାରମାନଙ୍କ ସହିତ। ଆମେ ଯେଉଁଟା ଭୁଲ ହେଲା ତାକୁ ଟିକେ ସୁଧାରିବା ପାଇଁ ଚେଷ୍ଟା କରୁ, ଯେଉଁଟା ଭଲ କଲେ ତାକୁ ପ୍ରଶଂସା କରୁ। ସେଇ ଅନୁସାରେ ଏମାନେ ଯାହା କରିଛନ୍ତି, ଆମେ କିଛି ଅଭିନୟରେ ମଧ୍ୟ ନୂତନ ପ୍ରୟୋଗ କରିବାକୁ ଚେଷ୍ଟା କରୁଛୁ। ସଙ୍ଗୀତରେ, ଅଭିନୟରେ, ସଂଳାପରେ କିଛି ନୂତନ ନୂତନ ପ୍ରୟୋଗ କରିବାକୁ ପ୍ରତିବର୍ଷ ପରେ ଆର ବର୍ଷ ବି କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଆଶା କରୁଛୁ ଦର୍ଶକଙ୍କୁ ଆମେ ଭଲ ଭାବରେ ମନୋରଞ୍ଜନ ଦେଇପାରିବୁ।
ଏଇଟା ଆମର୍ ମଥୁରାରେ ଯେନ୍ ଆଖଡ଼ା ସାଲର ଅନ୍ତିମ ଦିନ ଥିଲା। ଆଜିକା ଇନୁ ଆମେ ଅନ୍ତିମ ଦିନ କଂସ ମାମୁଁ ସାଙ୍ଗେ ଯେନ୍ ଆମର୍ ଲଢ଼ାଇ ହେଲା, କେନ୍ତେ ଆମେ ସବୁ ଅସୁର ଅସୁରୀମାନଙ୍କୁ ମାରିଲୁ, କଂସ ମାମୁଁକୁ ମାରିକରି ଧର୍ମ ଉପରେ ଧର୍ମର ବିଜୟ କଲୁ। ଆଜି ଆମେ ଏସବୁ ରିହର୍ସଲ କରିଛୁ।
ହଁ, ଏଟା ଫୁଲ୍ କମ୍ଫର୍ଟେବଲ୍ ଥିଲା। ନୂଆ କଂସ ସାଙ୍ଗେ ଏଟା ରିହର୍ସାଲ୍ କରୁଥିଲି।
ଗୁରୁମାନେ କେନ୍ତା ଶିକ୍ଷା ଦେଲେ?
ଗୁରୁମାନେ ଏଟା ବହୁତ ଭଲ୍ ଶିକ୍ଷା ଦଉଛନ୍। ଏଟା ଟିପ୍ସ ବତଉଛନ୍, କେନ୍ତେ ଆମର୍ ଆକ୍ଟିଂ କି ଆଉ ଡାଇଲଗ୍ କେ ଇମ୍ପ୍ରୁଭ୍ କରବାର ସଲ୍ୟୁସନ୍ ବତଉଛନ୍।
କୃଷ୍ଣ ଭୂମିକାରେ ଯେଉଁ କଳାକାର ଅଛନ୍ତି, ତାଙ୍କର ବହୁତ ଉଚ୍ଚମାନର ଅଭିନୟ ଏବଂ ବଳରାମ ଭୂମିକାରେ ମଧ୍ୟ ଯିଏ ଅଛନ୍ତି, ବହୁତ ଉଚ୍ଚମାନର ତାଙ୍କର ଅଭିନୟ ହେଉଛି। ନିଶ୍ଚିତ ଭାବରେ 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଗୋଟିଏ ଇତିହାସ ରଚନା କରିବ ବୋଲି ମୁଁ ଆଶା ରଖିଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
ଏ କି ଦର୍ଶନ କରୁଅଛୁ ଆମ୍ଭେ ତବ ଚତୁର୍ଦ୍ଧା ମୂରତି ପ୍ରଭୁ।